ॐ ନମୋ ଭଗବତେ ବାସୁଦେବାୟ। ॐ ଶ୍ରୀ ପରମାତ୍ମନେ ନମଃ। ॐ ନମୋ ଭଗବତେ ଗୁରୁଦେବାୟ। ପ୍ରଭୁ ପରମେଶ୍ୱର ନୀଳାଦ୍ରିଶ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତିପୂତ ପ୍ରଣତି ସମର୍ପଣ କରିବା ସହ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିତାମାତାଙ୍କ ଦ୍ୱାରା ଆମେ ସଂସାରକୁ ଆସିଲୁ, ଏ ଦୁନିଆର ଆଲୋକକୁ ଦେଖିଲୁ। ଏ ଆଲୋକକୁ ଦେଖି ସାରିଲା ପରେ ଆମେ ସମାଜ ବଡ଼ଦାଣ୍ଡରେ ଯେତେବେଳେ ଜଣେ ମଣିଷ ଭାବରେ ପରିଗଣିତ ହେଲୁ, ସେତେବେଳେ କିନ୍ତୁ ପିତାମାତା ଅବହେଳାର ପାତ୍ର ହେଇଗଲେ, ହେଇଯାଉଅଛନ୍ତି। ବାସ୍ତବିକ ତାହା ହେବା ଉଚିତ ନୁହେଁ। ଆମେ ସେଇ ପବିତ୍ର ମାଟିର ଦାୟାଦ, ଯେଉଁ ମାଟିରେ ପିତା ଆଉ ମାତାଙ୍କୁ ଈଶ୍ୱରଙ୍କର ସହିତ ସମକକ୍ଷ କରାଯାଇଅଛି। ଏପରିକି ଈଶ୍ୱରଙ୍କୁ, ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ତ୍ୱମେବ ମାତା ଚ ପିତା ତ୍ୱମେବ ବୋଲି ସମ୍ବୋଧନ ମଧ୍ୟ କରାଯାଇଅଛି। ଅର୍ଥାତ୍ ଈଶ୍ୱରଙ୍କ ମଧ୍ୟରେ ପିତାମାତାର ଭାବକୁ ଆରୋପିତ କରାଯାଇଛି। ପିତାମାତା ଯଦି ଉପେକ୍ଷାର ବିଷୟ ହେଇଥାନ୍ତେ, ଏହା କ'ଣ କେତେବେଳେ ଈଶ୍ୱରଙ୍କ ନିକଟରେ ସମର୍ପିତ ହେଇଥାନ୍ତା ସେ ଶବ୍ଦାବଳୀ? ନା। ତେବେ ଆମେ ସାମାଜିକ ସ୍ତରରେ ଦେଖୁ ଅନେକ ପରିବାରର କଥା। ଆଜି ପୁଅ ଝିଅକୁ ଉଚ୍ଚ ଶିକ୍ଷିତ ଆଉ ଶିକ୍ଷିତା କଲେ କିଏ? ବାପ ମା। ଏତେ ଉଚ୍ଚ ଶିକ୍ଷିତ ଓ ଶିକ୍ଷିତା କଲେ ଯେ ସେମାନେ ସେମାନଙ୍କ ନିକଟଠାରୁ ବହୁ ଦୂରରେ ରହିଲେ, ବିଦେଶରେ ରହିଲେ। ଭଲ କଥା, ଉଚ୍ଚ ଶିକ୍ଷା ପାଇଲେ, ବିଦେଶ ଗଲ, ଭଲ ହେଲା, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବାପା ମାଆଙ୍କର ଆବଶ୍ୟକ ବେଳେ ତୁମେ ତାଙ୍କ ନିକଟରେ ନାହଁ, ତାଙ୍କ ନିକଟରେ ପହଞ୍ଚି ପାରୁନାହଁ। ଏପରିକି ମୃତ୍ୟୁ ପରେ ମଧ୍ୟ ଆମେ ଅଣଦେଖା କରୁଛେ। ଏଇ ନିକଟ ଅତୀତର କଥା, ବେଶୀ ଦୂରର କଥା ନୁହେଁ। ଗୋଟେ ମେଡ଼ିକାଲରେ ଜବରଦସ୍ତ କରି ବୁଢ଼ୀ ମାଟାକୁ ସେ ଆଡ଼ମିସନ୍ କରାଇଲା, କାହିଁକି ନା ପଇସା ଅଛି, କାରଣ ଘରେ ରଖି କିଏ ଏତେ ସେବା କରିବ। ତେଣୁ ନିଜର ଜନ୍ମିତା ମାଆକୁ ତାର ସେମିତି କିଛି ଦେହ ଅସୁସ୍ଥ ନୁହଁ ଯେ ସେ ମେଡ଼ିକାଲରେ ହସ୍ପିଟାଲାଇଜ୍ ହେବ, ଆଡ଼ମିସନ୍ ହେବ, କିନ୍ତୁ ତାକୁ ବାଧ୍ୟ କରି ବେଡ଼୍ ବୁକିଂ କରିକି ତାକୁ ଛାଡ଼ି ଦିଆଗଲା କେଉଁ ନା ମେଡ଼ିକାଲରେ, ଏବଂ ନର୍ସ ଏବଂ ମେଡ଼ିକାଲକୁ ପଇସା ଦିଆଗଲା ପ୍ରତିଦିନ ହିସାବରେ, ଆଉ ତୁମେ ମଲା ପର୍ଯ୍ୟନ୍ତ ସେବା କରିବ। ଆଉ ଡାକ୍ତରଖାନାରୁ ଆଣିବା ନାଁ ଧରୁନାହାନ୍ତି ପୁଅକୁ ଘରକୁ। ତାହେଲେ ସେଠି ମାନବିକତା ରହିଲା କେଉଁଠି? ତାହେଲେ ମାନବିକତାର ମାନଦଣ୍ଡ, ଶିକ୍ଷାର ମାନଦଣ୍ଡ, ସଂସ୍କୃତି ପରମ୍ପରାର ମାନଦଣ୍ଡ, ସଂସ୍କାରର ମାନଦଣ୍ଡ, ନିଜେ ପୁତ୍ର ପଣିଆର ଯେଉଁ ମାନଦଣ୍ଡ, ତାହା ରହିଲା କେଉଁଠି? ଆଚ୍ଛା, ସେଇ ମାଟି ମରିନି ପର୍ଯ୍ୟନ୍ତ ଅଛି। ଆଚ୍ଛା, ସେ ମାଟି ମରିସାରିଲା ପରେ ଯେଉଁ ପୁଅ ବୋହୂ ସିଏ ପୁଣି ପିଣ୍ଡ ଶ୍ରାଦ୍ଧ କରିବେ ତ, ଦଶରେ ପୁଣି ନଣ୍ଡା ହେବେ ତ, 11 ଦିନ ଭୋଜନ ଦେବେ, 12 ଦିନ ଜ୍ଞାତି କୁଟୁମ୍ବକୁ ଭୋଜନ ଦେବେ, ତାପରେ ତୀର୍ଥରେ ନେଇକି ଅସ୍ଥି ବିସର୍ଜନ କରିବେ। ତାହେଲେ ଆପଣମାନେ କୁହନ୍ତୁ, ବଞ୍ଚିଥିବା ଅବସ୍ଥାରେ ଯଦି ବାପା ମାଆଙ୍କୁ ଜଣେ ଖାଇବାକୁ ବା ତାକୁ ଟିକେ ଶାନ୍ତି ବା ଆନନ୍ଦ ଟିକେ ଦେବା ପାଇଁ ଯେଉଁ ପୁତ୍ର ବୋହୂ, ପୁଅ ବୋହୂ ଯେଉଁମାନେ ଅସମର୍ଥ, ସେଇ ବାପା ମା ସଂସାରରୁ ବିଦାୟ ନେଲା ପରେ ଯଦି ଲକ୍ଷ ଲକ୍ଷ ବା କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ତାଙ୍କର ଶ୍ରାଦ୍ଧ ପିଣ୍ଡ, ଏହା କେତେ ଦୂର ଯଥାର୍ଥ, ଆମେ ସେଇଟାକୁ ମନେ ପକାଇବା। ତେଣୁ ଆମେ ବଞ୍ଚିଥିବା ଅବସ୍ଥାରେ ପିତାମାତାଙ୍କୁ ଠିକ୍ ଭାବରେ ଖାଇବାକୁ ଦେଇନେ, ମରିଗଲା ପରେ ଆମେ ବ୍ରାହ୍ମଣ ଭୋଜନ ବା ଆତ୍ମୀୟ ଯେଉଁ ଜ୍ଞାତି କୁଟୁମ୍ବମାନଙ୍କର ଭୋଜନ, ଭୁରି ଭୋଜନରେ ଆମେ ତାଙ୍କୁ ଆପ୍ୟାୟିତ କଲୁ। କ'ଣ ନା ବାପା ମାଆଙ୍କ ପାଇଁ ବା ତାଙ୍କ ଶୁଦ୍ଧ କର୍ମରେ ମୋର 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଏହାର ଯଥାର୍ଥ କେଉଁଠି? ଶିକ୍ଷିତ ଭଦ୍ର ସମାଜ ନିଜକୁ କହୁଥିବା ଆଜିର ସମାଜ ଆଉ ଥରେ ଭାବିବା ଉଚିତ। ତେଣୁ ଗୁରୁଦେବ ଏହି ପ୍ରେକ୍ଷାପଟରେ କହିଲେ, ଆମମାନଙ୍କ ପାଇଁ ଏକ ମାର୍ଗଦର୍ଶନ, ପିତା ମାତା ଓ ଗୁରୁଜନମାନଙ୍କ ପାଇଁ କର୍ତ୍ତବ୍ୟ ସମ୍ପାଦନ ନ କରି ତୀର୍ଥରେ ପିଣ୍ଡଦାନ କରିବା ନିରର୍ଥକ। ପିତାମାତା ହିଁ ଭଗବାନଙ୍କର ଜୀବନ୍ତ ପ୍ରତିନିଧି। ଜୀବନର ସେବାଜନିତ ଅପରାଧ ପାଇଁ ପ୍ରଭୁଙ୍କ ନିକଟରେ କ୍ଷମା ଭିକ୍ଷା କର। ଯଦି ବା କୌଣସି କୁ ସଙ୍ଗବଶତଃ, କୁମନ୍ତ୍ରଣାବଶତଃ ତୁମେ ଭୁଲ କରି ବସିଛ ବା ଭୁଲ କରି ସାରିଛ ବା ଭୁଲ କରୁଛ, ଇଏ ସବୁ ଅବସ୍ଥା ପାଇଁ ସତର୍କ ରୁହ। କାରଣ ଈଶ୍ୱରଙ୍କର ଜୀବନ୍ତ ପ୍ରତିନିଧି ହେଉଛନ୍ତି ପିତାମାତା। ଏ ଧାଡ଼ିଟା ଯେମିତି କେହି ଭୁଲି ନଯାଅ। କେଉଁ ଈଶ୍ୱର ଆମକୁ ମୁକ୍ତି ଦ୍ୱାରର, ଶାନ୍ତି ଦ୍ୱାରର, ଆନନ୍ଦର ଦ୍ୱାରର ଚାବିକାଠି ଖୋଲିଦେବେ ନାହିଁ, କିନ୍ତୁ ପିତାମାତା ଏଭଳି ଏକ ସଂସାରର ଅବସ୍ଥା, ତୁମେ ନାନା ପ୍ରକାରର ତାଙ୍କୁ ଅବ୍ୟବସ୍ଥା ଭିତରେ ରଖିଲେ ବି ତାଙ୍କ ହୃଦୟରୁ ସେଇ ମଙ୍ଗଳ ଆଶୀର୍ବାଦର ଭାବଧାରା ହିଁ ସୃଷ୍ଟି ହେବ। କେତେବେଳେ ବି କୁ ଅଭ୍ୟାସ ଜନିତ ବା କୁମନ୍ତ୍ରଣା ଜନିତ, ଅବୁଝାମଣା ଜନିତ ପରିସ୍ଥିତି ସୃଷ୍ଟି କରା ନଯାଉ। ଯଦି ସୃଷ୍ଟି ହେଲା ବା ପାରିବାରିକ ଜୀବନ ଭିତରେ ସେମିତି କିଛି ମତାନ୍ୟୈକ ମାନେ ଦିଶିଲା, ଅନେକ ପ୍ରକାରର ଭାବନା, ଅନେକ ପ୍ରକାରର ମତ ପୋଷଣ ହେଲା, ତାହେଲେ ସେସବୁ ସ୍ଥାନରେ କ'ଣ ନା ପରିସ୍ଥିତି ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରାଯାଉ, ବୁଝାମଣା ସୃଷ୍ଟି କରାଯାଉ। ଅନେକ ମତକୁ ଶୁଣି ତାର ଏକ ସିଦ୍ଧାନ୍ତରେ ଉପନୀତ ହେବା ଅତ୍ୟାବଶ୍ୟକ। ତେଣୁ ପିତାମାତାଙ୍କର ଜୀବିତାବସ୍ଥାରେ ଭୋଜନ ନ ଦେଇ ମୃତ୍ୟୁ ପରେ ପିଣ୍ଡଦାନ କରିବା ବା ଆତ୍ମୀୟ ସ୍ୱଜନମାନଙ୍କୁ ବ୍ରାହ୍ମଣ ଭୋଜନ କରିବା, ଆତ୍ମୀୟ ସ୍ୱଜନମାନଙ୍କୁ ଭୋଜନ ଦେବା, ଏହା କେତେବେଳେ ସାର୍ଥକ ନୁହେଁ, ଏକ ନିରର୍ଥକ ପରମ୍ପରା। ତେଣୁ ଆଜିର ଉଚ୍ଚ ଶିକ୍ଷିତ ଓ ଶିକ୍ଷିତା ପୁଅ ବୋହୂମାନେ, ପୁଅ ଝିଅମାନେ ଏହା ମଧ୍ୟ ଆପଣମାନେ ମନେ ରଖିବା ଉଚିତ। ଯେଉଁ ବାପା ମା ତୁମକୁ ମଣିଷ କଲେ, ଜନ୍ମ କଲେ, ମଣିଷ କଲେ, ନିଜେ ନ ଖାଇ ତୁମକୁ ଖୁଆଇଲେ, ନିଜେ ନ ପିନ୍ଧି ତୁମକୁ ପିନ୍ଧେଇଲେ, ନିଜର ସମସ୍ତ କଥାକୁ ଗୌଣ କରି ତୁମକୁ ହିଁ ମୁଖ୍ୟ ଭାବରେ ରଖିଲେ, ମୁଖ୍ୟ ସ୍ରୋତରେ କରି ଆଜି ସମାଜ ବଡ଼ଦାଣ୍ଡରେ ମଣିଷ କଲେ, ତୁମେମାନେ ବି ପିତାମାତା ହବ ବା ହେଇଛ। ତୁମେ ତୁମର ନିଜର ସନ୍ତାନମାନଙ୍କ ପ୍ରତି ଯେଉଁ ଭାବନା ରଖିଛ, ଏଇଟା ଭୁଲି ଯାଅ ନା ଯେ ତୁମ ବାପା ମା ମଧ୍ୟ ତୁମ ପ୍ରତି ସେଇ ଭାବନା ରଖିଥିବେ। ପିଲାଦିନେ ସାହିତ୍ୟ ବହିରେ ପଢ଼ୁଥିଲି ଗୋଟେ ପ୍ରସଙ୍ଗ, ଗଳ୍ପ ଏକାଙ୍କିକା ବହିରେ ଅଜାତ ଶତ୍ରୁ ଗଳ୍ପ। ମୁଁ ପଢ଼ିବା ସମୟରେ ମନେ ପଡ଼ିଛି, ସେ ଗପଟାକୁ ମୁଁ ଯେତେ ଥର ପଢ଼େ ସେତେ ଥର ଆଖିରୁ ଲୁହ ବୋହି ପଡ଼େ। ସିଏ ଗୋଟେ ଥିଲା ଗଳ୍ପ। ଗୋଟେ ଆକାଶଦୀପ ରେଣୁ ଓ ସୁରଭିର ପ୍ରସଙ୍ଗ, ଆକାଶଦୀପ ଦୁଇ ଜଣ ବାନ୍ଧବୀଙ୍କର ସେ ପ୍ରସଙ୍ଗ। ଏସବୁ ଗପ ଭିତରେ ଜୀବନ ଦର୍ଶନର ବାର୍ତ୍ତା ଏତେ ସନ୍ନଦ୍ଧ ହେଇକରି ରହିଥିଲା ଯେ ତାକୁ ପଢ଼ିଲା ବେଳକୁ ଏତେ ଆବେଗ ଭାବନା ସୃଷ୍ଟି ହୁଏ, ଆଖିରୁ ଆପେ ଆପେ ଲୁହ ଝରି ପଡ଼ୁଥିଲା। ତେଣୁ ଆମେ ସେ ଅଜାତଶତ୍ରୁ ଗଳ୍ପରୁ, ଅଜାତଶତ୍ରୁ ପିତା ବିମ୍ବିସାର ଅତି ସ୍ନେହ ଶ୍ରଦ୍ଧାରେ ତାହାଙ୍କୁ ପାଳିଥିଲେ। ଅଜାତଶତ୍ରୁ ନିଜେ ରାଜା ହେବା ପାଇଁ କଂସ ପରି ପିତାଙ୍କୁ ଜବରଦସ୍ତ ସିଂହାସନରୁ ହଟେଇଲା, ନିଜେ ସିଂହାସନରେ ବସିଲା, ରାଜା ହେଲା ଏବଂ ପିତାକୁ କେବଳ ହଟେଇଲାନି, କଂସ ତ ହେଲେ ଦ୍ୱାରପାଳ କରିକି ରଖିଥିଲା, ନଗରପାଳ କରିକି ରଖିଥିଲା, ରକ୍ଷକ କରିକି ରଖିଥିଲା, ଇଏ ସିଧା ନେଇକି ବନ୍ଦୀରେ ପୁରେଇଦେଲା। ପୁଣି ଆଦେଶ ଦେଲା ଯେ କିଛି ଖାଇବାକୁ ଦେବନି, ପିଇବାକୁ ଦେବନି। ଦେଖିଲେ, ଗୋଟେ ପୁଅର ମନ ମାନସିକତା ଏଇଭଳି ଅବସ୍ଥାକୁ ଆସିପାରେ, ତାହେଲେ ଆମେ ତାକୁ ପୁଅ କହିବା ତ? ତାହେଲେ ପିତା ବିମ୍ବିସାର ଦି ହାତକୁ ଯେଉଁ ଦି ପଟକୁ ପ୍ରସାରିତ କରି ବନ୍ଧା ଯାଇଥିଲା, ଆଉ ଖାଦ୍ୟ କିଛି ଦିଆଯାଉନଥିଲା, ଭୋକ ଉପାସରେ ନିର୍ଯାତିତ ହେଇ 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 ଆଉ ସେ ସହିପାରି ନାହାନ୍ତି। ନିଜର ଡାହାଣ ହାତର ବାଜୁଟାକୁ ବଡ଼ କଷ୍ଟରେ, କାରଣ ହାତ ଦୁଇଟା ଟଣା ହେଇକି ବନ୍ଧା ହେଇଛି, ତେଣୁ ନିଜର ବାହୁକୁ ନିଜେ ଶେଷ କାମୁଡ଼ାଟା କାମୁଡ଼ି ପକେଇଛନ୍ତି ଭୋକର ଜ୍ୱାଳାରେ, ଏବଂ ସେଇଠି ଜୀବନ ଦୀପ ତାଙ୍କର ଲିଭି ଯାଇଛି। ଏପଟରେ ଅଜାତଶତ୍ରୁ ନିକଟରେ ଆସି ତାର ଦାସୀ କହୁଛି ଯେ ମହାରାଜ, ଆପଣଙ୍କ ପାଇଁ ଏକ ସୁଖବର ଯେ ଆପଣଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଛି। ତେଣୁ ଅଜାତଶତ୍ରୁ ଗୋଟିଏ ମୁହୂର୍ତ୍ତ ପାଇଁ ଆନନ୍ଦରେ ଏତେ ବିଭୋର ହେଇଗଲା, ଆରେ ମୋର ପୁଅ ଜନ୍ମ ହେଇଛି, ମୁଁ ଆଜି ପିତୃତ୍ୱର ଯେଉଁ ସଂଜ୍ଞା ସଂସାରରେ ବହନ କଲି ବା ମୁଁ ବାପା ହେଇଗଲି।
ଏଇ ଯେଉଁ ଆନନ୍ଦରେ ଗୋଟିଏ ମୁହୂର୍ତ୍ତ ନାଚି ଉଠିଲେ, ପରବର୍ତ୍ତୀ ସମୟରେ ତାଙ୍କର ଭିତରେ ଈଶ୍ୱରଙ୍କର ବୋଧେ ଆଶୀର୍ବାଦ କୁହାଯାଇପାରେ, ସେ ଦିବ୍ୟ ଚେତନାର ଭାବଧାରା ସୃଷ୍ଟି ହେଲା। ସେ ଆନନ୍ଦଟାକୁ ଅଟକି ଯାଇ ତତ୍କ୍ଷଣାତ୍ ତାଙ୍କର କର୍ମଚାରୀକୁ କହିଲେ, ମୋତେ ବନ୍ଦିଶାଳା ପର୍ଯ୍ୟନ୍ତ ନେଇ ଚାଲ। ବନ୍ଦିଶାଳାକୁ ଗଲେ, ଦ୍ୱାର ଖୋଲିଲେ, ପିତାଙ୍କ ନିକଟରେ ପହଞ୍ଚିଲେ ଯେ ମାନସିକ ଅବସ୍ଥା ଏକ ଅସନ୍ତୁଳିତ ଅବସ୍ଥା ଅଜାତ ଶତ୍ରୁଙ୍କର ସେ ସମୟରେ ଥିଲା। ତାହା ଏଇଥିପାଇଁ ଏଇ ଭାବନାଟା ତାଙ୍କ ଭିତରେ ପଶି ଆଇଲା ଯେ ମୁଁ ମୋର ପୁଅ ଜନ୍ମ ହେଇଛି, ମୁଁ ଆଜି ଏତିକି ଆନନ୍ଦ ହେଉଛି ବେଳେ ମୋ ବାପା ମା ତ ସେତିକି ଆନନ୍ଦ ହେଇଥିବେ ନା? ତାହେଲେ ମୁଁ ଯେଉଁ ଆନନ୍ଦକୁ ଅନୁଭବ କରିଛି ମୋ ଜନ୍ମରେ, ମୋ ବାପା ମା ଯଦି ସେଇ ଆନନ୍ଦକୁ ଅନୁଭବ କରିଥିଲେ, ତାହେଲେ ମୋର ଆଜି ତାଙ୍କ ପ୍ରତି କି ପ୍ରକାରର ବ୍ୟବହାର ହେଲା, କି ପ୍ରକାରର ମୋର ଦାୟିତ୍ୱବୋଧ ରହିଲା, କି ପ୍ରକାରର ମାନସିକତା ମୋର ରହିଲା? ଏଇ ଭାବନାରେ ଜର୍ଜରିତ ହେଉଥିଲେ ସେଦିନ ଅଜାତ ଶତ୍ରୁ। କାହିଁକି ତାଙ୍କର ବିମ୍ବିସାରଙ୍କର ନିକଟରେ ପହଞ୍ଚିଲା ବେଳକୁ ବିମ୍ବିସାରଙ୍କର ଶରୀରଟା ନିଷ୍ପ୍ରାଣ ହେଇଯାଇଛି। ସେଠି ପ୍ରାଣ ନାହିଁ, ଜୀବନ ନାହିଁ, ଆୟୁଷ ସରିଯାଇଛି। ତେଣୁ ପିତାଙ୍କର ସେ ମୃତ ଶରୀରକୁ ମାନେ କୁଣ୍ଢେଇ ଧରି ଭୋ ଭୋ କେବଳ ହୋଇ କାନ୍ଦିଥିଲେ ସେଦିନ ଅଜାତ ଶତ୍ରୁ। ଏବଂ ଗଳ୍ପର ଶେଷ ଧାଡ଼ିଟା ଥିଲା, ପୁତ୍ର ଆଜି ପାଇଛି ପିତୃତ୍ୱର ସନ୍ଧାନ। ଏ ଧାଡ଼ିଟା ହିଁ ଏକ କୋହଭରା ଆବେଗ ସୃଷ୍ଟି କରୁଥିଲା ମନ ଭିତରେ। ତାହେଲେ ଆମେ ସଂସାର ବଡ଼ଦାଣ୍ଡରେ ଆମକୁ ଯିଏ ମଣିଷ ପରି ତିଆରି କଲେ, ଆମେ ପୁଣି ଆସନ୍ତାକାଲି ସକାଳର ଯିଏ ପିତାମାତା ହେବା ପାଇଁ ଆମକୁ ଏକ ସେଇ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମ ଜୀବନଟାକୁ ଆଣିଲେ, ସେ ପିତାମାତାଙ୍କୁ ଆମେ କେତେବେଳେ ଉପେକ୍ଷାର ପାତ୍ର କରିବା ନାହିଁ ବା ଆମ ଜୀବନ କେତେବେଳେ ତାଙ୍କୁ ସବୁବେଳେ ଅପେକ୍ଷା କରିବ, ଉପେକ୍ଷା ନୁହଁ। ଆମେ ତାଙ୍କ ପ୍ରତି ପ୍ରଯତ୍ନଶୀଳ ହେବା, ଦୟା ନୁହଁ। ପିତାମାତାଙ୍କୁ କେହି ଦୟା କରିଦିଏନି। ଆମେ ପ୍ରଯତ୍ନଶୀଳ ହେବା, ସେବା କରିବା। ତେଣୁ ଗୁରୁଦେବ ବାରମ୍ବାର ଏଇ କଥାକୁ ଉପସ୍ଥାପନ କରନ୍ତି, ଜୀବନ୍ତ ପ୍ରତିନିଧି ଈଶ୍ୱରଙ୍କୁ ଆମେ କେହି କେବେ ଦେଖିନେ, କିନ୍ତୁ ବାପା ମାଆଙ୍କୁ ଦେଖିଛେ ମାନେ ଈଶ୍ୱରଙ୍କର ଜୀବନ୍ତ ପ୍ରତିନିଧିକୁ ଆମେ ଦେଖିଛେ। ଏଇ ଯୋଡ଼ିଏ ପିତା ଆଉ ମାତା ଯେତେବେଳେ ସଂସାରରୁ ପଳେଇବେ, ଯୋଡ଼ିଏ ଅମୂଲ୍ୟ ରତ୍ନ ଜୀବନରୁ ହରିଯିବ। ସଂସାରରେ ଆପଣ ସବୁ ପାଇବେ, ପିତାମାତାଙ୍କୁ ଏ ଯୋଡ଼ିଏ ସମ୍ପତ୍ତି କେତେବେଳେ ପାଇପାରିବେ ନାହିଁ। ବା ତାଙ୍କ ହୃଦୟର ସେଇ ଯେଉଁ ବାତ୍ସଲ୍ୟ ମମତା ଭରା ଯେଉଁ ପିତୃତ୍ୱ ଆଉ ମାତୃତ୍ୱ, ଏଇଟା କେଉଁଠି ମିଳିବ ନାହିଁ, କେଉଁଠି ମିଳିବ ନାହିଁ। ହଁ, ଆପଣ କହିପାରନ୍ତି, ଶାସ୍ତ୍ର ମଧ୍ୟ ଏହା କହିଛି, ଶାଶୁ ଶ୍ୱଶୁର ମଧ୍ୟ ପିତୃସ୍ଥାନୀୟ। ହଁ, ପିତୃସ୍ଥାନୀୟ। ସିଏ ତୁମକୁ ଭଲ ପାଇବେ, ନିସ୍ୱାର୍ଥପର ଭଲ ପାଇବା ନୁହେଁ। ଏଠି ସ୍ୱାର୍ଥ ରହିଛି, କାରଣ ତାଙ୍କ ଝିଅକୁ ତୁମକୁ ବିବାହ ଦେଇଛନ୍ତି, ସେଠି ସ୍ୱାର୍ଥ ରହିବ। ତାହା ସ୍ୱାର୍ଥ ପ୍ରଣୋଦିତ ଭଲ ପାଇବା। ନିସ୍ୱାର୍ଥ ଭଲ ପାଇବା ସଂସାରରେ ଜନ୍ମଦାତା ଜନ୍ମଦାତ୍ରୀ ପିତାମାତାଙ୍କ ବ୍ୟତୀତ କେହି ଦିଅନ୍ତି ନାହିଁ। ତେଣୁ ଆମ ଭାବଧାରା ସହିତ ସାମାଜିକ ଭାବଧାରା ମଧ୍ୟ ପ୍ରଭାବିତ ହୁଏ। ଗୋଟିଏ ମଣିଷର ଭଲ ଆଚରଣରେ ଅନେକ ଉଦାହରଣ ସୃଷ୍ଟି ହୁଏ, ଆଉ ଗୋଟିଏ ଲୋକର ଭୁଲ ଆଚରଣରେ ମଧ୍ୟ ସେ ଉଦାହରଣ ସୃଷ୍ଟି ହୁଏ। ତେଣୁ ଏ ଦେଶ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଦେଶ, ଏ ଦେଶ ଭଗବାନ କୃଷ୍ଣଙ୍କର ଦେଶ। ଆମେ ଯାହାକୁ ରାମକୃଷ୍ଣ କହି, ଈଶ୍ୱର କହି ମୁଣ୍ଡିଆ ମାରୁଛେ, ସିଏ ପିତୃମାତୃ ବଶମ୍ବଦ ଥିଲେ। କୃଷ୍ଣଙ୍କୁ ଆଜି ବି ବନ୍ଦନା କରାଯାଉଛି, ଦେବକୀ ପରମାନନ୍ଦମ କୃଷ୍ଣଂ ବନ୍ଦେ ଜଗତଗୁରୁ। ଯିଏ ମା ବାପାଙ୍କୁ ଆନନ୍ଦ ଦେଇପାରିଥିଲେ, ସିଏ ହେଉଛନ୍ତି ଜଗତଗୁରୁ କୃଷ୍ଣ। ପିତାଙ୍କର ଆଦେଶକୁ ପାଳନ କରି 14 ବର୍ଷ ଜଙ୍ଗଲକୁ ଯାଇପାରିଥିବା ଜଣେ ଭଲ ପୁଅ ହେଉଛନ୍ତି ରଘୁନାଥ। ତେଣୁ ଆମେ ରାମାୟଣ ଦେଶର ସନ୍ତାନ, ଆମେ ପବିତ୍ର ରାମକୃଷ୍ଣଙ୍କର ମୃତ୍ତିକାର ଦାୟାଦ। ତେଣୁ ଆମ ଭିତରେ ସେ ପବିତ୍ର ଭାବନା ହିଁ ସଞ୍ଚରିତ ହେଇକରି ରହୁ, ଗୁମ୍ଫିତ ହେଉ। ଆମ ଭିତରେ ସେ ଭାବଧାରା ଉଜ୍ଜୀବିତ ହେଇକରି ରହୁ। ଆମେ ସେଇ ଭାବଧାରାର ଆଦର୍ଶକୁ ବହନ କରିବା। ତେଣୁ ପିତାମାତା ବଞ୍ଚିଥିଲା ଅବସ୍ଥାରେ ତାଙ୍କୁ ଶାନ୍ତିରେ ଗଣ୍ଡେ ଖାଇବାକୁ ଦେବା, ଶାନ୍ତିରେ ରହିବାକୁ ଦେବା, ସେବା କରିବା। ଆଉ ମରିଗଲା ପରେ ଆତ୍ମୀୟ ସ୍ୱଜନମାନଙ୍କୁ ଭୁରି ଭୋଜନ ଦେଲେ ବା ତୀର୍ଥରେ ଯାଇ ତାଙ୍କର ଅସ୍ଥି ବିସର୍ଜନ କଲେ ଯେ ସେ ସ୍ୱର୍ଗଲୋକକୁ ଯାଇ ଅତୀବ ଆନନ୍ଦରେ ରହିବେ, ଏହା କେତେବେଳେ ବି ନୁହଁ। ତେଣୁ ବଞ୍ଚିଥିବା ଅବସ୍ଥାରେ ଦିଆଯାଉ। ଏହା ହିଁ ଆମମାନଙ୍କ ପାଇଁ ନୂତନ ଆଲୋକବର୍ତ୍ତିକା ନୁହଁ, ପଥ ଓ ପାଥେୟ କଥା କହିଥିଲେ। ଜୟ ଗୁରୁଦେବ।